ଗରିବ ମତ୍ସ୍ୟ ଚାଷୀଙ୍କୁ ଦିଲ୍ଲୀରୁ ଆସିଲା ଡାକରା, ଆଉ ସେ ଡାକରା ପାଇ ବସିବା ଜାଗାରୁ ଉଠି ଚାଲିଲେ ଏହି ଦମ୍ପତି। ହଁ ଆଜ୍ଞା, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଅରୁଣ ପରିଜାଙ୍କୁ ପତ୍ର ମାଧ୍ୟମରେ ଡାକରା ଆସିଥିଲା ନୂଆଦିଲ୍ଲୀରୁ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଭଟଗ୍ରାମ କିରଣ୍ଡି ଗୋଷ୍ଠୀର ଅରୁଣ ପରିଜାଙ୍କ କଥା। ଦିନ ଥିଲା ସେ ବହୁ ଅଭାବ ଅସୁବିଧାରେ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ନିଜ ବୁଦ୍ଧି ବଳରେ ସେ ନିଜ ଗାଁରେ ଆରମ୍ଭ କରିଥିଲେ ମତ୍ସ୍ୟ ଚାଷ। ମତ୍ସ୍ୟ ବିଭାଗ ତରଫରୁ ପାଇଥିବା ଜ୍ଞାନ କୌଶଳକୁ ଆପଣାଇ ଆଜି ସେ ଛୋଟରୁ ବଡ଼ ବ୍ୟବସାୟ କରିପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ପଛରେ ନ ଗୋଡ଼ାଇ ଏଇଭଳି ବ୍ୟବସାୟ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ଭଲ ଦି ପଇସା ରୋଜଗାର କରିପାରିବେ ବୋଲି ସମସ୍ତଙ୍କୁ ପ୍ରେରଣା ଯୋଗାଇଛନ୍ତି ଅରୁଣ ପରିଜା।
ବହୁତ ଖୁସିର ଗର୍ବର କଥା ଯେ କି ଆମେ ଗୋଟେ ଦିଲ୍ଲୀରେ ଯାଇ ପହଞ୍ଚିବା ବହୁତ ଆମ ଭାଗ୍ୟ ପାଇଁ ଭାଗ୍ୟର ବିଷୟ। ଜିଲ୍ଲା ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ଯିଏକି ସାହାଯ୍ୟ ସହାନୁଭୂତି ଆମ ପାଇଁ କରୁଛନ୍ତି।
ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଅରୁଣ ପରିଜା ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ମତ୍ସ୍ୟ ଚାଷ ପାଇଁ ରାଷ୍ଟ୍ରୀୟ ପୁରସ୍କାର ଗ୍ରହଣ କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦ୍ରୀୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ତରଫରୁ ରକ୍ଷା ମନ୍ତ୍ରାଳୟ ଚିଠି ପାଇ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହୋଇଥିବା ଭବ୍ୟ ସମାରୋହରେ ତାଙ୍କୁ ଏହି ପୁରସ୍କାର ଗ୍ରହଣ କରିବା ପାଇଁ ସୁଯୋଗ ମିଳିଥିଲା, ଯାହାକୁ ପାଇବା ପରେ ଉଭୟ ଦମ୍ପତି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଏତେ ବଡ଼ ଜାଗାରୁ ଏଭଳି ଏକ ପୁରସ୍କାର ନେଇ ଆସିବା ତାଙ୍କ ପାଇଁ ଏକ ବଡ଼ ସୌଭାଗ୍ୟ ବୋଲି ସେ କହିଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅରୁଣ ପରିଜାଙ୍କ ସ୍ତ୍ରୀ।
ତ ତାଙ୍କୁ ଦେଖିବାର ଦୂରରୁ ଦେଖୁଥିଲୁ, କିନ୍ତୁ ଏ ପାଖରୁ ଦେଖିକିରି ଯେତିକି ଖୁସି ଅନୁଭବ କଲୁ, ସେଇଟା ଆମର ସ୍ୱପ୍ନର ବାହାରେ। କିନ୍ତୁ ଆମକୁ ଏତେ ଭଲ ଲାଗିଲା ଯେ ପ୍ରାଇମ୍ ମିନିଷ୍ଟର ଆମକୁ ନିଜେ ନିମନ୍ତ୍ରଣ କରିକି ଲାଲକିଲ୍ଲାକୁ ଡାକିଥିଲେ, ସମସ୍ତ ଖର୍ଚ୍ଚ ବହନ ମଧ୍ୟ କରିଥିଲେ, ଆଉ ଭଲରେ ଭଲରେ ମଧ୍ୟ ଆମକୁ ସେମାନେ ସେଠୁ ବିଦାୟ ଦେଇଥିଲେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।